ମା, ଶୁଣ ନା, ମୋର କିଛି ବି ହବନି। ଏଇ ଦେଖ, ତମେ ମତେ ଟିକେ ବିଶ୍ୱାସ କର।
ନିଖିଲ, ମୋ ମନ ଭିତରଟା ଭୟରେ ଥରି ଉଠୁଛି ନିଖିଲ।
ମୁଁ ତ କହୁଛି ମା, ମୋର ସବୁ ଭୟ କଟିଯିବ, ମୁଁ ସୁସ୍ଥ ରୂପେ ଫେରିବି। ଏ ଅନ୍ଧାରର ଭୟ ମୁଁ କାଟିଦେବି ନିଶ୍ଚୟ ମା, କାଟିଦେବି। ଶ୍ୟାମା ଗଲେ ମୋର କେତେ ସୁବିଧା ହବ ସେଇଟା ମୁଁ କହିପାରିବିନି, କିନ୍ତୁ ଏ ଲଢ଼େଇ ମତେ ଲଢ଼ିବାକୁ ହବ। ଆଉ କେତେ ଦିନ ମୁଁ ଅନ୍ଧାରର ଭୟରେ ରହିବି ମା? ଆଉ କେତେ ଦିନ କୁହ, କୁହ ମତେ ପ୍ଲିଜ ମା, କୁହ ମତେ, ଆଉ କେତେ ଦିନ ମୁଁ ଅନ୍ଧାରର ଭୟରେ ରହିବି? ପ୍ଲିଜ ମା, ପ୍ଲିଜ, ଏମିତି ଚୁପ୍ ହେଇକି ରୁହନି। ପ୍ଲିଜ କୁହ, କୁହ ମା, କୁହ, କିଛି ତ କୁହ।
ଏ ଝିଅ, ଆଜି ବଡ଼ ଭାଇଙ୍କ କଥାରେ ତୋରି ଭରସାରେ ମୁଁ ମୋ ନିଖିଲକୁ ଛାଡୁଛି। ମୋ ନିଖିଲ ରହିବ ସେ ଅନ୍ଧାର କାଳ କୋଠରୀରେ ରାତି ସାରା ଏକା, ଆଉ ତୁ ରହିବୁ ବାହାରେ, ସାରା ରାତି ପହରା ଦବୁ। କିନ୍ତୁ ତୋ ପାଇଁ ମୋ ନିଖିଲର ଯଦି କୌଣସି ବି କ୍ଷତି ହବ, ମୁଁ କିନ୍ତୁ ତତେ କେବେ ହେଲେ କ୍ଷମା କରିବିନି।
ତାହେଲେ ଫାଇନାଲି ତମେ ଆମକୁ ଅନୁମତି ଦେଲ ମା?
ହଁ, ଦେଲି ମୁଁ।
ତମେ ନିଶ୍ଚିତ ତ ଯେ ମନ୍ଦିରର ଅନ୍ଧାର ଘର ବାହାରେ ଠିଆ ହେଇ କଥା କହିଲେ ମୁଁ ଭୟ ପାଇବିନି, ପୁଣି ଭୟ ପାଇ ଟ୍ରମାଟାଇଜ୍ଡ ହେଇଯିବିନି?
ହଁ ସାନ ବାବୁ, ମୁଁ ନିଶ୍ଚିତ, ମୁଁ ନିଶ୍ଚିତ ଯେ ଆପଣ ଭୟ ପାଇବେନି। ଆପଣ କ'ଣ ଭାବୁଛନ୍ତି, ଅନ୍ଧାର ଘରେ ଏକୁଟିଆ ରହିଲେ ଆପଣଙ୍କର ସେଇ ଛୋଟବେଳର ଘଟଣାଟା ମନେ ପଡ଼ିବ? କିନ୍ତୁ ମୁଁ ତ ସେଇ ଘଟଣା ମନେ ପକେଇବାକୁ ହିଁ ଦେବିନି। ମୁଁ ବାହାରେ ରହି ଜୋରେ ଜୋରେ ଆପଣଙ୍କ ସହିତ କଥା ହେବି, ଆପଣ ଖାଲି ସେଇ କଥାର ଉତ୍ତର ଦେବେ, ବାସ୍, ତାହେଲେ ହେଇଯିବ। ହେଲା?
କୋଉ ବିଷୟରେ କଥା ହବ ତମେ?
ସେଇଟା ଆପଣ କାଲି ଜାଣିପାରିବେ। ଏବେ କହିଦେଲେ ତ ଆପଣଙ୍କର ଭୟ ଦୂର ହବନି। ତେବେ ମୁଁ ଆପଣଙ୍କୁ କଥା ଦଉଛି ଯେ ଆପଣଙ୍କର ଏଇ ଭୟ ମୁଁ ଯେମିତି ହେଲେ ଦୂର କରିବି। ଆଉ ଏଇଟା ହିଁ ମୋର ବିଶ୍ୱାସ ସାନବାବୁ।
ଶ୍ୟାମା, ଏଇ ଅନ୍ଧାରର ଭୟ ମତେ ଦୂର କରିବାକୁ ହିଁ ହବ। ଇନଫ୍ୟାକ୍ଟ ମୁଁ ଦୂରେଇ ଦେବାକୁ ଚାହେଁ, କିନ୍ତୁ
ମା, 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 ଚାରିଆଡ ଅନ୍ଧାର, ମତେ ବହୁତ ଡର ଲାଗୁଛି।
କିନ୍ତୁ ଯେତେବେଳେ ବି ମୋର ଛୋଟବେଳର କଥା ମନେ ପଡ଼େ, ମୁଁ ବହୁତ ଅସ୍ଥିର ହୋଇପଡ଼େ। ନା, ଏବେ ଆଉ ନୁହେଁ। ଯେତେବେଳେ ତମେ ମୋ ମନରେ ଏତେ ଦମ୍ଭ ଦଉଛ, ମୋ ପାଖରେ ରହୁଛ, ମୁଁ ଏ ଅନ୍ଧାରର ଭୟ ଯେମିତି ହେଲେ ଦୂରେଇ ଦେବି। ତମ ପାଇଁ ଏ ଅନ୍ଧାରର ଭୟ ମୁଁ ଜୟ କରିବି ଶ୍ୟାମା। ମୁଁ ତମକୁ ଆଗରୁ ବି କହିଛି, ଏସବୁ ମୁଁ ବିଶ୍ୱାସ କରେନି। ବଡ଼ ବାପାଙ୍କ ପ୍ରତିକାର ପ୍ରାୟଶ୍ଚିତ ଏସବୁକୁ ସାମ୍ନା କଲେ ବି ମୋ ପାଖରେ ଏସବୁ ମେଟର କରେନି।
ଏଇ ପୁରା ପ୍ରାୟଶ୍ଚିତ କରୁଛି ମୁଁ କେବଳ ମାତ୍ର ତମ ପାଇଁ। ବଡ଼ ବାପାଙ୍କ ବିଧାନ ଅନୁଯାୟୀ ମୁଁ ଯଦି ଏଇ ଅନ୍ଧାର ଭିତରେ ଘାତଟା କାଟି ଦେଇପାରେ, ତାହେଲେ ତମର ଗୀତ ଗାଇବା ଆହୁରି ସହଜ ହେଇଯିବ ଶ୍ୟାମା।
ଆପଣ ମୋ ଗୀତ କଥା ଭାବୁଛନ୍ତି, ଆଉ ମୁଁ ଭାବୁଛି ଏଇ ପ୍ରାୟଶ୍ଚିତ ମଧ୍ୟ ଦେଇ ଯଦି ଆପଣଙ୍କ ଜୀବନର ଅନ୍ଧାରକୁ କାଟି ଦେଇପାରିବି, ଏତେ ଦିନର ଏଇ ଭୟକୁ ଦୂର କରିଦେଇପାରିବି, ତାହେଲେ ମୋ ଠାରୁ ଖୁସି ତ ଆଉ କେହି ବି ହେବେନି ସାନ ବାବୁ।
କଣ ହେଲା ଶ୍ୟାମା?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।